ମୁଁ ଏଠି ରହୁଥିବି, ମୋ ସ୍ୱାମୀ ରହୁଥିବେ ଘରେ। ମୁଁ ବର୍ଷକ ଭରି ଏଠି ରହୁଥିବି, ସିଏ ସେଠି ରହୁଥିବେ।
अगर तुम मिल जाओ जमाना छोड़ देंगे हम, अगर तुम मिल जाओ जमाना छोड़ देंगे हम।
ଡାଡ୍, ମମ୍, ସମସ୍ତେ ଏଇଠି ଅଛ, ବହୁତ ଭଲ ହେଲା। ଆସୁନ।
ହଁ।
ସୁଜୟ, ଇଏ ମୋ ଡାଡ୍ ଆଉ ମମ୍।
ଡାଡି, ଡାଡି, ଡାଡି। କଣ କହିଲେ ଡାଡି? ମା, ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ। Darling, darling, darling.
Situ, କ'ଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଢିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଦମଦାର ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ଯାତ୍ରା ସିଜନ୍ ସରିଛି, ଆରମ୍ଭ ହୋଇଯାଇଛି ନୂଆ ଯାତ୍ରା ସିଜନ୍। 2025-26 ଯାତ୍ରା ସିଜନ୍ରେ କୋଣାର୍କ ଗଣନାଟ୍ୟକୁ ଆମ ଅନୁଷ୍ଠାନକୁ ଆସିଛନ୍ତି ଯାତ୍ରା ଜଗତର ନବାଗତ ନାୟିକା। ବିଶେଷ କରି ଏକ୍ସପିରିଏନ୍ସ ମଧ୍ୟ ବହୁତ ଅଛି, କିନ୍ତୁ ଯାତ୍ରାରେ ନୂଆ ଆଉ ବହୁତ ତାଙ୍କର ସ୍କିଲ୍, ତାଙ୍କର ଅଭିନୟର ଆୱାଜ ଦେଖିକି ଆମକୁ ଅନୁଭବ କରି ହେଉଛି ଯାତ୍ରା ଜଗତର ଭବିଷ୍ୟତର ଜଣେ ଉଜ୍ଜଳମୟ ତାରକା। ମୁଁ କାହା କଥା କହୁଛି, ଆପଣମାନେ ନିହାତି ଗେସ୍ କରିପାରୁଥିବେ। କୋଣାର୍କ ଟିମ୍ର ଯିଏ ଅଛନ୍ତି ବିୟୁଟି କୁଇନ୍ ମିସ୍ ସୋନମ, ବର୍ତ୍ତମାନ କ୍ୟାମେରା ସାମ୍ନାରେ ଅଛନ୍ତି। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାନ ଭଉଣୀ ସମ୍ବୋଧନ କରିପାରିବି? ସାନ ଭଉଣୀ ସୋନମ, କେମିତି ଅଛ?
ବହୁତ ଭଲ ଅଛି।
ଭଲ?
ହଁ।
ଖୁସି?
ହଁ, ଖୁସି।
ଆଉ ଆଖଡ଼ା ଘରୁ ତ ଆରମ୍ଭ ଯେତେବେଳେ ହେଲା ଆମର ଜୁଲାଇ 23ରୁ, ଆଜି ହେଲାଣି ପାଖାପାଖି ମାସେ ଦେଢ଼ ମାସ ହେଲାଣି। ତା ଭିତରେ ମାତ୍ର ଥରେ ସୋନମକୁ କ୍ୟାମେରା ସାମ୍ନାକୁ ଆଣିବାକୁ ସୁଯୋଗ ମିଳିଥିଲା, ସମୟ ନାଟକ ବ୍ୟସ୍ତବହୁଳତା ଭିତରେ। ଯାହା ବି ହଉ, ଯାତ୍ରା ଫିଲ୍ଡକୁ ବାହାରି ପଡ଼ିଛି। ନାଟକ ୟା ଭିତରେ ମଧ୍ୟ ଆମର ସବୁ ନାଟକ ପାଖାପାଖି ପ୍ଲେ ହେଇସାରିଲାଣି। କୋଉ କୋଉ ନାଟକରେ ତମର ଅଭିନୟ ରହିଛି?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଜଗା ଧରିଛି ଜୀବନ ପଘା, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଆଉ ସେଇଥିରେ ତମର ଚରିତ୍ର ନାଁ ଯାହା, ତମର ରିଅଲ ନେମ୍ ମଧ୍ୟ ତାହା। ତ ଚରିତ୍ର ଚିତ୍ରଣ ଟିକେ କେମିଷ୍ଟ୍ରି ମିଶି ଯାଉଛି ବୋଧେ ଆଉ।
ନାଇଁ, କେମିଷ୍ଟ୍ରି ଯଦିଓ ମିଶୁନି, ନାଁଟା ସେମ୍ ହେଇଯାଉଛି।
ଆଚ୍ଛା, ହଁ। ଆଉ ଅନ୍ୟ ଆମର ଯୋଉ ନୂଆ ନାଟକ ହେଇଛି, ଦୁଇଟି ନାଟକରେ ତମର କ'ଣ କ'ଣ ରହିଛି କ୍ୟାରେକ୍ଟର?
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହରେ ନେଗେଟିଭ କରୁଛି, ଆଉ ଏ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପଜିଟିଭ ଅଛି।
ପଜିଟିଭ। ତ କୋଉ ଆକ୍ଟିଂ କରିବା ପାଇଁ ନିଜକୁ କମ୍ଫର୍ଟେବୁଲ ଲାଗୁଛି?
ପ୍ରକାର ଅଭିନୟ କରିପାରିବି, ସେମିତି କିଛି ନୁହଁ। ନେଗେଟିଭ ବି ଭଲ କରେ, ପଜିଟିଭ ବି ଭଲ କରେ। ସେଟା ଡିପେଣ୍ଡ କରୁଛି ଯେମିତି ଡିରେକ୍ଟର ଡିମାଣ୍ଡ ଯାହା କରିବେ, ସେଇ ହିସାବରେ ପୋର୍ଟ୍ରେ କରିବି।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆମେ ଗୋଟେ ଡାଇଲଗ୍ ଶୁଣିବା, ତାପରେ ଭିଡ଼ିଓ ଆଗକୁ ବଢ଼ିବା। ବର୍ତ୍ତମାନ ଟିକେ ନେଗେଟିଭର ଝଲକ, ନକାରାତ୍ମକ ଢଙ୍ଗ, ନାଟକ ଶ୍ରୀକୃଷ୍ଣ ଆଖିର ସୁଦାମା ଲୁହ, ଚରିତ୍ର ହେଉଛି ସୋନମ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୋନାଲି। ମୋ ମାଆକୁ ମୁଁ ଧମକ ଦେଉଛି ଯେତେବେଳେ ମୋ ବୟଫ୍ରେଣ୍ଡ ପାଖରୁ ମୋତେ ଅଲଗା କରାଇ ଦିଆଯାଉଛି।
ଶୁଣ ମମି, ପିଲାଦିନେ ଭଲ ମନ୍ଦ କିଛି ନ ବୁଝି ଅନେକ କଥା ପାଇବା ପାଇଁ ମୁଁ ଜିଦ୍ ଧରିଛି। ହେଲେ ତୁ ଏଣୁ ତେଣୁ କଥା କହି ମୋତେ ବୁଝେଇ ଦେଇଛୁ, ନହେଲେ ଭୁଲେଇ ଦେଇଛୁ। ଆଉ ମୁଁ ବି ବୁଝିଯାଇଛି। କିନ୍ତୁ ଆଜି ଯେଉଁ କଥା ପାଇଁ ମୁଁ ଜିଦ୍ ଧରିଛି, ସବୁ କିଛି ଭାବିଚିନ୍ତି ଜିଦ୍ ଧରିଛି। ଶୁଣ, ସୁଜୟଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦିନେ ଦୁଇ ଦିନ ଭିତରେ ତମେମାନେ ଯଦି ମୋ ବାହାଘର ନିଷ୍ପତ୍ତି ନ ନିଅ, ତାପରେ ବି ମୁଁ ସୁଜୟଙ୍କୁ ବାହା ହେବି। ଆଉ ଡ୍ୟାଡ୍ ଯଦି ଏଥିରେ ଟିକେ ବି ପ୍ରତିବାଦ କରନ୍ତି, ତମେମାନେ ସମସ୍ତେ ମୋ ମଲା ମୁହଁ ଦେଖିବ।
Thank you.
ବାह, ବଢ଼ିଆ ବଢ଼ିଆ। ମାନେ ତାଙ୍କର ଏକ୍ସପ୍ରେସନ୍ ଆଉ ବଡି ଲାଙ୍ଗୁଏଜ, ଯେଉଁ ଏନର୍ଜେଟିକ୍ ଡାଇଲଗ୍ କହିବାର ଯେଉଁ ଶୈଳୀ, ନିହାତି ଆପଣମାନେ ମଧ୍ୟ ଗେସ୍ କରିପାରୁଥିବେ। ଆଉ ନିହାତି ଯେଉଁମାନେ ଡାଇଲଗ୍ ଶୁଣିଲେ ଭିଡ଼ିଓ, ତ ଆପଣମାନେ କୁହନ୍ତୁ ସାନ ଭଉଣୀ ସୋନମର ଡାଇଲଗ୍ କେମିତି କ'ଣ ଥିଲା। ବର୍ତ୍ତମାନ ଆମେ ଟିକେ ଫେରିବା ପାଷ୍ଟକୁ ଆଉ ଟିକେ ଫ୍ୟାମିଲି ଆଡ଼କୁ ଫେରିବା। ଘର କେଉଁ ଜାଗାରେ?
ଘର କେନ୍ଦ୍ରାପଡ଼ା, ରାଜନଗର।
ରାଜନଗର?
ଆଜ୍ଞା।
ପ୍ରପର ରାଜନଗର?
ନାଇଁ, ଜରିମୂଳ।
ଆମର ସେ ପାଖାପାଖି actor ଅଛନ୍ତି, ମାଟିଆ ମଙ୍ଗଳା, ଲକ୍ଷ୍ମୀଧର ଭାଇ ଅଛନ୍ତି ଭିଲିଆନ।
ମାଟିଆ ମଙ୍ଗଳା? ବାସ୍। ଆଜ୍ଞା, ମୋ ବଡ଼ବାପା ହେବେ, ହଁ।
ଜାଣିଛନ୍ତି? ହଁ।
ହଁ।
ଆରେ ବାह, ସେ ଯାତ୍ରାର ଜଣେ ନାମକରା ଖଳନାୟକ।
ହଁ, ଆଜ୍ଞା।
ଆଉ କିଏ କିଏ କଳାକାର ଅଛନ୍ତି ସେ ପାଖାପାଖି?
ନାଇଁ, ମୁଁ କେବଳ ଲକ୍ଷ୍ମୀଧର ବଡ଼ବାପାଙ୍କୁ ହିଁ ଜାଣିଛି, ଅଲଗା ଆଜ୍ଞା।
ଆଚ୍ଛା, ଜରିମୂଳ ପ୍ରପର ଗାଁ ନା?
ମାଟିଆ ମଙ୍ଗଳା ହିଁ ଟୋଟାଲି ଆମର।
ମାଟିଆ ମଙ୍ଗଳା।
ଆଜ୍ଞା, ପୁରା ଘର ଲୋକେସନ ହେଉଛି ମାଟିଆ ମଙ୍ଗଳା।
ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ମୁଁ, ମୋ ବାବା, ମୋ ମାମା, ମୋ ସାନ ଭାଇ।
ବାବା ମାମାଙ୍କ ନାଁ କ'ଣ?
ବାପା ସରୋଜକାନ୍ତ ରାଉଳ, ମାମା ଛବି, ଆଉ ମୋ ଭାଇ ଶିବା।
ହଁ ହଁ
ଆଉ
ବାପା ମାମାଙ୍କୁ କ'ଣ ବୋଲି ଡାକୁଛ?
ପାପା, ମାମା।
ପାପା, ମାମା। ଆଉ ଘରେ ତମକୁ କ'ଣ ବୋଲି ଡାକ, ନିକ୍ ନେମ୍?
ସୋନମ, ସୋନୁ।
ପାପା।
ସୋନୁ।
ଏମିତି।
ସୋନୁ ଜଣେ ଜେଣ୍ଟସ୍ ନା ଭଳିଆ ଫିଲ୍ ହୁଏନି?
ନାଇଁ, ଗେହ୍ଲାରେ ଡାକି ଦିଅନ୍ତି ସୋନୁ, ନହେଲେ ମାମା ପାପା ଦି ଜଣ। ପାପା ପାପା ଡାକନ୍ତି, ମାମା ମାମା ଡାକନ୍ତି।
ଆଚ୍ଛା, ରିଅଲରେ ତମ ଲାଇଫ କେମିତି କ'ଣ? ମାନେ ତମେ ହମ୍ବଲ ନା ପୁରା ନଟଖଟି?
ନଟଖଟି।
ନଟଖଟି।
ପୁରା ଚିଲ୍ ମାଇଣ୍ଡର ଝିଅଟି ମୁଁ।
ଆଚ୍ଛା।
ହଁ।
ଏମିତି ସବୁବେଳେ ଚିଲ୍ ଚିଲ୍ ରହୁଥାଅ, କୁଲ୍ ରହିବା ଦରକାର ଲାଇଫରେ। କିଛି ନାହିଁ, ବାସ୍ ଏନ୍ଜୟ କରିବା ଦରକାର, ଭଲ ହେବା ଦରକାର। ସର୍ବୋପରେ ଯେଉଁ ଆମେ ଯେଉଁ କ୍ଷେତ୍ରରେ, ଯେଉଁ କ୍ୟାଟେଗୋରୀ ଆମେ ଯାହା ବି ହୁଅନ୍ତୁ ନା କାହିଁକି, ଯେକୌଣସି ବ୍ୟକ୍ତି ଭଲ ମଣିଷଟି ହେବା ଦରକାର। ଏହା ହେଉଛି ହ୍ୟୁମାନିଟିର ପରିଚୟ। କଳାକୁ କେମିତି କ'ଣ ଆପଣେଇଲ?
ମୋ ଫାଷ୍ଟ କଥା ହେଉଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ସେଇଠୁ ହିଁ ମୋ ମାନେ ଆର୍ଟିଷ୍ଟ କ୍ୟାରିୟର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି।
ଆଚ୍ଛା ଆଚ୍ଛା
ହଁ, ସେଇଠି ନାଟକ ବିଭାଗରେ ପଢ଼ୁଥିଲି, ବହୁତ ସାରା ଥିଏଟର ପ୍ରୋଗ୍ରାମ୍ କରେ। ସେଇଠୁ ଷ୍ଟାର୍ଟ ହେଲା, ମୁଭି କରୁଥିଲି। ବାକି ତାପରେ ମୋତେ ଲାଗିଲା କି ଲାଇଭ୍ ପରଫର୍ମାନ୍ସରେ ମାନେ ଆକ୍ଟିଂଟା ଟିକେ ଅଧିକ ଭଲ ହେଇପାରିବ। କ୍ୟାମେରାରେ ସେଇଟା ଟିକେ କମିଯାଏ, ଇମୋସନ୍ ଗୁଡ଼ାକ ଟିକେ କମିଯାଏ, କିନ୍ତୁ ଲାଇଭ୍ ପରଫର୍ମାନ୍ସରେ ସେଇଟା ପୁରା ଠିକ୍ରେ ଲାଗେ। ସେଥିପାଇଁ ମୁଁ ଯାତ୍ରା କ୍ୟାରିୟରଟାକୁ ଚୁଜ୍ କଲି।
ଯେତେବେଳେ ତମେ ପ୍ରଥମେ ଏଣ୍ଟ୍ରି କଲ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ତ କିଏ ବେଶୀ ସୁଯୋଗ ଦେଇଥିଲେ, କିଏ ବେଶୀ ହେଲ୍ପ କରିଥିଲେ, ଆଉ ତମେ କାହାକୁ ଦେଖି ଇନ୍ସପାୟାର ହେଇଥିଲ?
ନାଇଁ, ଫାଷ୍ଟ ମୋ ଭଉଣୀ ଓଡ଼ିଶୀ ଡ୍ୟାନ୍ସରେ ପଢ଼ୁଥିଲା, କଲ୍ୟାଣୀ ଦେଇ। ସେ ହିଁ ମୋତେ କହିଥିଲେ। ମୁଁ ସ୍କୁଲରେ ଡ୍ୟାନ୍ସ, ଗୀତ ଫିତ ଏମିତି ସବୁ ଗାଏ।
ଗୀତ ବି ଗାଅ?
ହଁ।
ଗୀତ ଟିକେ ଗାଉନ, ତାପରେ କଥା ହେବା ଆଗକୁ ଢେର ସାରା। ଟିକେ ଗୀତ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖରେ ଝରେ ବରଷା, ଏ ପାଖେ ଫଗୁଣ, ଏ ପାଖେ ଫଗୁଣ, ସେ ପାଖରେ ହସେ ନୀଳ ବନ ଭୂଇଁ, କଳି ପାଶେ ଆସେ ଅଳି, ଏ ପାଖରେ ମୁହିଁ ହସେ ଯାତ ନାରୀ ଯୌଖରେ ଜଳି ଜଳି, ଏ ପାଖରେ ବହେ କାଳ ବୈଶାଖୀ ଶିରିହୀନ ଯୌବନ, କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ।
ବାহ, ଆରେ ବା! ମୁଁ ଭାବିଥିଲି କ'ଣ କହିଲ, ମାନେ ଭାବିଲି ବୋଧେ ଗୀତ ଏମିତି, ମାନେ ଯେମିତି କହନ୍ତି ବାଥରୁମ୍ ସିଙ୍ଗର। କ୍ଷମା ଚାହିଁବି, ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି ଗୀତରେ ମଧ୍ୟ, ଯେଉଁ କହନ୍ତି ଜବରଦଖଲ, ମାନେ ରିଅଲି ମଲ୍ଟି ଟ୍ୟାଲେଣ୍ଟେଡ୍। ଆଉ ନିହାତି ଭବିଷ୍ୟତର, ମୁଁ ତ ଆଗରୁ କହିସାରିଛି ମଧ୍ୟ, ଆଖଡ଼ା ସାଲରୁ ଯେତେବେଳେ ସେ ପ୍ରଥମ ଡାଇଲଗ୍ କହିଲେ, ଯେଉଁ ମାନେ ଏନର୍ଜି ତାଙ୍କ ବଡ଼ିରେ, ଯେଉଁ ଫୋର୍ସ ଥିଲା, ଯେଉଁ କନଫିଡେନ୍ସ, ଏଠି କନଫିଡେନ୍ସ ହିଁ ପ୍ରମାଣ କରିଦିଏ ଭବିଷ୍ୟତରେ ତାଙ୍କର ଲକ୍ଷ୍ୟସ୍ଥଳରେ ସେ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ତାଙ୍କୁ କେତେ ଦିନ ସମୟ ଲାଗିବ। ଯାହା ହଉ, କୋଣାର୍କ ଆସିଲ, କେମିତି କ'ଣ ଲାଗୁଛି ଆଟମୋସ୍ଫିୟର?
ବହୁତ ଭଲ ଲାଗୁଛି। ମୁଁ ଗ୍ରେଟଫୁଲ୍ ନିଜକୁ କହୁଛି କି ମୁଁ ଭାବିନଥିଲି ମୋ ଷ୍ଟାର୍ଟିଂ ଜର୍ଣ୍ଣିରେ ଏତେ ବଡ଼ ଭଲ ଟିମ୍ ପାଇବି। ମୁଁ ଶୁଣିଥିଲି ମାନେ ସିନିୟର ମାନେ ବହୁତ ରାଗିଂ କରନ୍ତି, ଚଳେଇ ଦେବେନି, କିନ୍ତୁ ଏଠିକି ଆସିଲା ପରେ ସେଇଟା ଭାବୁଛି କି ନାଇଁ, ଭୁଲ। ଆମେ ଯେମିତି ନିଜକୁ ଏଠି ପୋଟ୍ରେ କରିବା, ସେମିତି ହିଁ ଆମେ ଯଦି ଆମେ ସମସ୍ତଙ୍କୁ ରେସପେକ୍ଟ ଦେବା, ଆମ ସିନିୟରମାନଙ୍କୁ, ତାଙ୍କ ସହିତ ଭଲ ବିହେଭିୟର କରିବା, ସେମାନେ ବି ଆମକୁ ସେମିତି ସାନ ପିଲା ଭଳିଆ ରଖିବେ। ମୁଁ ତ ଏଠି ସମସ୍ତଙ୍କଠୁ ସାନ, ମୋତେ ସବୁ ସାନ ଝିଅ, ସାନ ଭଉଣୀ ଭଳିଆ ହିଁ ଦେଖୁଛନ୍ତି।
ଆଚ୍ଛା, ଆଚ୍ଛା।
ବହୁତ ଭଲ ଅଛି।
କୋଉ କୋଉ ନାଟକରେ ତମକୁ ପାର୍ଟ ମିଳିନି ବା ତମର ଅଫ୍ ଅଛି ପୁରୁଣା ନାଟକ?
ପୁରୁଣା ନାଟକ ଆମର ଦୁଇଟା, ମୋ ହସରେ ତୁ ମୋ ଲୁହରେ ତୁ।
ସେଥିରେ ଅଫ୍ ଅଛି ନା?
ଆଜ୍ଞା। ସେଇଥିରେ ଆଉ ଆମର ସେଇ ଗୋଟିଏ ଭୁଲ ପାଇଁ, ଏଇ ଦୁଇଟା ନାଟକ
ସେଇ ଗୋଟିଏ ଭୁଲ ପାଇଁ। ସେ ତ ଆମର 2 ବର୍ଷ ନାଟକ, ସେ ନାଟକ ପ୍ରାୟ ହବନି।
ହଁ, ଏଇ ଦୁଇଟା ନାଟକ ଆମର, ତିନି ଖଣ୍ଡ ପୁରୁଣା ନାଟକ ହେଉଛି, ଦୁଇ ଖଣ୍ଡ ନାଟକ ଅଫ୍ ଅଛି, ଜଗା ଧରୁଛି ଜୀବନ ପଘାରେ ଅଛି।
ଆଚ୍ଛା, ତ ଯେତେବେଳେ ଏଣ୍ଟ୍ରି କଲ, ଗୀତ ଶିଖିଲ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଆମର କଥା ସେଠୁ ଥିଲା, ଅଟକିଥିଲା।
ଆଜ୍ଞା।
ଆଗକୁ ଯିବା, କେମିତି କ'ଣ ଜର୍ଣ୍ଣି ଧୀରେ ଧୀରେ ବଢ଼ିଲା?
ମୋ ଭଉଣୀ ତ ମୋତେ କହିଲେ, ଯେତେବେଳେ ମୁଁ ସ୍କୁଲରେ ଡ୍ୟାନ୍ସ, ଆକ୍ଟିଂ ସବୁ କରୁଥିଲି, ମୋତେ କହିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟ ଗୋଟେ ଅଛି, ତୁ ସେଠି ପଢ଼, ସେଠି ଆକ୍ଟିଂ, ଡ୍ୟାନ୍ସ ସବୁ ତୋତେ ସ୍କୋପ୍ ମିଳିବ। ମୁଁ ଆସିଲି, ପଢ଼ି, ଆଡ଼ମିସନ୍ କରିସାରିଲା ପରେ, ପଢ଼ିଲା ପରେ ଧୀରେ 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 ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆକ୍ଟିଂ ଶିଖିଲି, ତାପରେ ମୁଭି ବି ଦୁଇ ତିନିଟା, ଦୁଇଟା କରିଛି।
କ'ଣ କ'ଣ ଚଳଚ୍ଚିତ୍ର?
ଆର୍ଟ୍ସ ପୁଷ୍କରା ଆଉ ତାପରେ I love you two.
ପୁଷ୍କରାର acting କରିଛ?
ଆଜ୍ଞା।
ଆରେ ବାह, କ'ଣ ରହିଛି ଚରିତ୍ର ନା?
ଚରିତ୍ରର ନାଁ ଶିଖା ଅଛି। ଆଜ୍ଞା।
ତ ହଲ୍ରେ ଦେଖିଛ ସେ ମୁଭି?
ଆଜ୍ଞା, ନିହାତି। ମୋର ଫାଷ୍ଟ ମୁଭିଟା ଯାଇଥିଲି ପ୍ରିମିୟର ଶୋରେ।
I think ଯଦିଓ ମୁଁ ଭୁଲ ନୁହେଁ, ସେ ବର୍ତ୍ତମାନ ଜାତୀୟ ପୁରସ୍କାର ପାଇଛି ନା?
ଆମର ନ୍ୟାସନାଲ ଆୱାର୍ଡ।
National।
71ର ନ୍ୟାସନାଲ ଆୱାର୍ଡ ପାଇଛି ପୁଷ୍କରା।
ନିଜକୁ ବି ଗ୍ରେଟଫୁଲ୍ କରୁଛି କି
ଜଷ୍ଟ ମୁଁ ସେ କଥା କହିବା ପାଇଁ ଯାଉଥିଲି। ବର୍ତ୍ତମାନ ଯେଉଁ ଜାତୀୟ ପୁରସ୍କାର ପାଇଲା ପରେ, ଯେହେତୁ ତମେ ମଧ୍ୟ ସେଇ ଚଳଚ୍ଚିତ୍ରର ଗୋଟେ ଅଂଶ, ନିଜର ଫିଲିଙ୍ଗସ୍ କେମିତି, କ'ଣ ରଖିବେ ପ୍ରତିକ୍ରିୟା?
ବହୁତ ଖୁସି ଲାଗୁଛି। ମୋ ଫାଷ୍ଟ ମୁଭି ଆଉ ଏତେ ବଡ଼ ଆୱାର୍ଡ଼ ପାଇଛି, ଏଇଟା ମୋ ପାଇଁ ବି ଖୁସିର କଥା, ମୋ ଟିମ୍ ପାଇଁ ବି ଖୁସିର କଥା। ମୁଁ ଦୁର୍ଭାଗ୍ୟବଶତଃ ସେଠି ଯାଇପାରିନି, ଏଠି ଅଛି। ବାକି ମୋ ଡିରେକ୍ଟର ସାର୍ ବି ମୋତେ ୱିଶ୍ କରିଥିଲେ, ମୋତେ ସୋସିଆଲ ମିଡ଼ିଆରେ ୱିଶ୍ ବି କରିଛନ୍ତି।
ଆଚ୍ଛା, ସିନେମା ଯେତେବେଳେ ଅଭିନୟ କଲ, ଅନ୍ୟ ନେକ୍ସଟ ସିନେମା ପାଇଁ କିଛି ଅପରଚ୍ୟୁନିଟି?
ହଁ, ବହୁତ ସାରା ଆସିଛି। ମୋତେ ରାଣ୍ଡିପୁଅ ଅନନ୍ତା ପାଇଁ ବି ଆସିଥିଲା, କଲ୍ ଆସିଥିଲା। ବାକି ମୁଁ ଯେହେତୁ ମୋ ରାସ୍ତାଟା ଚୁଜ୍ କରିଦେଇଥିଲି ଅଲରେଡ଼ି ଯାତ୍ରାକୁ ଆସିବି ବୋଲି, ତ ମୁଁ ଚାହିଁଲିନି ସେଠିକି ଆଉ ରିଟର୍ନ କରିବା ପାଇଁ। ଅଲରେଡ଼ି ଗୋଟେ ମାଇଣ୍ଡ ସେଟଅପ୍ରେ ରଖିଦେଇଛି ଯାତ୍ରାକୁ ଆସିବି, ପୁଣି ଆଉ ଗୋଟେ ଲାଇନ୍କୁ ଏଠିକି ଆସିବା ପାଇଁ, ସେଥିପାଇଁ।
ନା, ଯାତ୍ରାକୁ ନେଇକି କ୍ୟାରିୟର କରିବ ନା ପୁଣି ଥରେ ସିରିଏଲ କିମ୍ବା ଚଳଚ୍ଚିତ୍ର ମୁହାଁ ହବ?
ନାଇଁ। ଏପର୍ଯ୍ୟନ୍ତ କିଛି ମାନେ ମାଇଣ୍ଡ ସେଟ୍ କରିନି ଯିବି ବୋଲି, କିନ୍ତୁ ଯଦି ସେମିତି କେବେ ସୁଯୋଗ ଆସିଲା ତାହେଲେ ନିହାତି ଯିବି।
ତଥାପି ଜଣେ ଦର୍ଶକ ହିସାବରେ ମତ ରଖିବ, କୋଉ ପ୍ଲାଟଫର୍ମରେ ବେଶୀ ଲୋକପ୍ରିୟତା ସାଉଁଟି ହେବ? ମାନେ ରୂପେଲି ପରଦାରେ, ଚଳଚ୍ଚିତ୍ରରେ ନା ଆମର ଯାତ୍ରା ମଞ୍ଚ, ଖୋଲା ମଞ୍ଚରେ?
ସେମିତି କହିବା ପାଇଁ ଗଲେ ସବୁ ପ୍ଲାଟଫର୍ମରେ ଅଧିକ ଲୋକପ୍ରିୟତା ହାସଲ କରିହେବ, କିନ୍ତୁ ଯାତ୍ରା ଆଉ ଆମର ଯେଉଁ ରହୁଛି ଥିଏଟର ବି ରହୁଛି, ସେଥିରେ ଅଧିକ ହେଉଛି ଏଇଥିପାଇଁ, କାରଣ ଗୋଟେ ରାତିରେ ଆମର ଦେଖନ୍ତୁ ଅଡ଼ିଏନ୍ସ ଗୋଟେ ଦିନରେ ମୁଭି କେତେ ବି ଦେଖିପାରିବେ, କିନ୍ତୁ ଗୋଟେ ରାତିରେ ଆମର 500+ ଅଡ଼ିଏନ୍ସ ହେଉଛନ୍ତି। ତ ନିହାତି ଭାବରେ କହିବା ପାଇଁ ଗଲେ ଯାତ୍ରାର ଲୋକପ୍ରିୟତା ଅଧିକ, କାରଣ ଯାତ୍ରା ଯେହେତୁ ଫାଷ୍ଟ ମିଡ଼ିୟମ୍ ହେଉଛି, ମାନେ କଳାର ଫାଷ୍ଟ କେନ୍ଦ୍ରଟା ହେଉଛି ଯାତ୍ରା, ସେଥିପାଇଁ ଯାତ୍ରାର ଅଧିକ ଲୋକପ୍ରିୟତା ଅଛି।
ଆଉ ତମର ଯିଏ ଯିଏ କଲିଗ୍ସ ଥିଲେ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର, ସେ ଅନ୍ୟ କୋଉ କୋଉ ଟିମ୍ରେ ଅଛନ୍ତି?
ହଁ, ମୋ ସାଙ୍ଗମାନେ ସବୁ ଏବେ ଅଛନ୍ତି ଫିଲ୍ମରେ, କିଏ ଅଛନ୍ତି, କେତେ ଜଣ ସବୁ ମାନେ ଟିଚରସିପ୍ ଲାଇନ୍ରେ ବି ସବୁ ଷ୍ଟାର୍ଟ କଲେଣି। ମୁଁ ଯାତ୍ରାରେ ମୋ ସାଙ୍ଗ ଅଛି ସାଇ ତୁଳସୀ ଗଣନାଟ୍ୟରେ।
ଯାତ୍ରାରେ କିଏ କିଏ ଅଛନ୍ତି? ସାଇ, ହଁ।
ହଁ।
ତୁଳସୀ।
ତାପରେ
ଯିଏ ଅଜଗର ସାପ ନେଇକି ଯାଇଥିଲେ, ମିଡ଼ିଆରେ ଦେଖିଥିଲେ, ହଁ।
ଆଜ୍ଞା, ସିଏ ଅଛି ମୋ ସାଙ୍ଗ। ତାପରେ ମୋ ସିନିୟର ମାନେ ସବୁ ଅଛନ୍ତି, ବର୍ଷା ଆପା ଅଛନ୍ତି, ନୀଳକଣ୍ଠ ଭାଇ ଅଛନ୍ତି, ଗୁଡ୍ଡୁ ଭାଇ ଅଛନ୍ତି, ପଙ୍କଜ ବି ଅଛନ୍ତି। ଆଉ ଆଜ୍ଞା।
ପଙ୍କଜ ଭାଇ ଆମ ଟିମ୍ର? ୟଙ୍ଗଷ୍ଟାର?
ହଁ।
ଆଚ୍ଛା।
ଆମ ଟିମ୍ର। ଆଉ ଫାଷ୍ଟ କଥା ହେଉଛି, ତାଙ୍କ ପାଇଁ ମୁଁ ଆଜି କୋଣାର୍କ ଗଣନାଟ୍ୟରେ ଆସିପାରିଛି। ମୋର କହିବା ପାଇଁ ଗଲେ, ହଁ, ସେ ମୋର ଗୋଟେ ବ୍ୟାକ୍ ସପୋର୍ଟର, ମୋ ସପୋର୍ଟ ସିଷ୍ଟମ୍ ସତରେ କହିବା ପାଇଁ ଗଲେ ସେ।
ପଙ୍କଜ ଭାଇ।
ମୋତେ ବହୁତ କଲେଜ ଟାଇମ୍ରେ ବି କେମିତି ଆକ୍ଟିଂ ହେବ, ମୋ ସିନିୟର ମାନେ ସମସ୍ତେ ଯଦିଓ ବୁଝାନ୍ତି, ଯେହେତୁ ତାଙ୍କ ବ୍ୟାଚ୍ର ଆୟୁଷ୍ମାନ ଭାଇ ଯେତିକି ତାଙ୍କ ବ୍ୟାଚ୍ର ସବୁ ଅଛନ୍ତି, ଆମ ସାଙ୍ଗରେ ଅଧିକ ଟିକେ ମିଶନ୍ତି, ସେମାନେ ଅଧିକ ଟିକେ ଆମକୁ ସପୋର୍ଟ କରନ୍ତି। ତ କଲେଜ ଟାଇମ୍ରେ ବି ସେମିତି ସପୋର୍ଟ କରିଥିଲେ। ଏଠିକି ଆସିଲା ପରେ ଯେହେତୁ ଏ ଜାଗାରେ ନିଜର କହିବା ପାଇଁ ଗଲେ ସିଏ ହିଁ, କାରଣ ଦୁଇ ଜଣ ଗୋଟେ କଲେଜର ହେଇଯାଉଛୁ ଆମେ, ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ହଁ, ଆଜ୍ଞା।
କାମ କରିବା ପାଇଁ ମଧ୍ୟ ଯାହା ବି ଆତ୍ମବିଶ୍ୱାସ ଆଉ ଟିକେ ବଢ଼ିଯାଏ ମଧ୍ୟ।
ଆଜ୍ଞା।
ତାଙ୍କ ସହିତ କୋଉ କ୍ୟାରେକ୍ଟର ରହିଛି କୋଉ ନାଟକରେ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁରେ ବି ଅଛି, କିନ୍ତୁ ଆମର ନୂଆ ନାଟକଟା
ଶ୍ରୀକୃଷ୍ଣ ଆଖିରେ
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହରେ ସେ ମୋ ହଜବେଣ୍ଡ ରୋଲ୍ କରୁଛନ୍ତି।
ହଜବେଣ୍ଡ। ବର୍ତ୍ତମାନ ଯାତ୍ରାକୁ ଏଣ୍ଟ୍ରି କଲା ପରେ ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ କେମିତି କ'ଣ ମିଳୁଛି ଆଉ ସେମାନେ କେତେ ଖୁସି?
ବହୁତ ଖୁସି ଅଛନ୍ତି। କେତେ ଜଣ କୁହନ୍ତି ଆସିଲା ପରେ ଏ ଲାଇନ୍କୁ କେହି ସପୋର୍ଟ କରନ୍ତିନି। ମୋ ଷ୍ଟାର୍ଟିଂ କ୍ୟାରିୟରରୁ ହିଁ ମୋ ବାପା ମାମାଙ୍କ ସପୋର୍ଟ ମୋର ବହୁତ ଭଲ ଅଛି। ଆଜି ଯାଇ ମୋତେ କେବେ ପଚାରି ନାହାନ୍ତି ସେମାନେ, ତୁ କ'ଣ କରୁଛୁ, କ'ଣ ନାହିଁ, ଏଟା ହେଲା, ସେଟା ହେଲା। ମାମା ଏଇଟା କରିବି, ବାପା ଯାତ୍ରାକୁ ଯିବି, ହଁ ଯା, ତୋ ଉପରେ ଭରସା ଅଛି, ଆଗକୁ ଯେମିତି ଆମେ କିଛି ଖରାପ ନ ଶୁଣିବୁ। ବହୁତ ସପୋର୍ଟ ମୋ ଫ୍ୟାମିଲିର ଅଛି ମୋତେ।
ତମେ ଯାତ୍ରାକୁ ଆସିଲା ପରେ ତମର ଯେକୌଣସି ଭିଡ଼ିଓ କ୍ଲିପ୍ସ ହଉ କିମ୍ବା ଆସିଲା ପରେ ଏଇ ଯେଉଁ ଜାଗା ଆମର ଯାତ୍ରାରେ ତମେ ଆକ୍ଟିଭିଟିସ୍ ଯାହା କିଛି ଆମେ ଦୈନନ୍ଦିନ ଜୀବନ କଟୁଛି ଆମର, କିଛି ଦେଖୁଛନ୍ତି ସେମାନେ?
ହଁ, ବହୁତ ଦେଖୁଛନ୍ତି।
ଆସିଲେଣି ଯାତ୍ରାକୁ?
କହିବା ପାଇଁ ଗଲେ ଆପଣଙ୍କର ଯେତିକି ଜଣ ଆମର କୋଣାର୍କରେ ଅଛନ୍ତି, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ମୋତେ ଲାଗୁଛି ମୁଁ ଆସିବା ପରେ ଅଧିକ ସବସ୍କ୍ରାଇବର ବଢ଼ି ଯାଇଥିବେ, କାରଣ ମୋ ବାପା ଡେଲି ସକାଳୁ ଉଠିବେ ତ ଆଗେ ମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲି ଦେଇକି ଦେଖିବେ।
ନିୟମିତ ଭିଉଅର୍ସ ଆମର ଆଉ କଣ?
ହଁ, ସବୁବେଳେ ଦେଖୁଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି, କାରଣ ଯୋଉମାନଙ୍କୁ ଛୋଟବେଳେ ଆମେ ସବୁ ଦେଖୁଥିଲୁ, ଷ୍ଟେଜ୍ ଉପରେ ଦେଖୁଥିଲୁ, ସେମାନଙ୍କ ସାଙ୍ଗରେ ମୁଁ କାମ କରୁଛି। ଆଉ ଏଇଟା ବହୁତ ବଡ଼ ଭାଗ୍ୟର କଥା। ମୋ ଘର ଲୋକ ବି ବହୁତ ଖୁସି ହେଉଛନ୍ତି, କାହିଁକିନା ଯେଉଁମାନେ ସବୁ ଲେଜେଣ୍ଡ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖୁଥିଲେ, ସେମାନଙ୍କୁ ସବୁ ମୋ ପାଇଁ ବି ଦେଖୁଛନ୍ତି, ତାଙ୍କୁ ଖୁସି ବି ଲାଗୁଛି।
ସେମାନଙ୍କ ସହ କାମ କରିବା ପାଇଁ ମଧ୍ୟ ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ।
ବହୁତ କିଛି ଶିଖିବା ପାଇଁ ମିଳିବ, ଟିକେ ନୁହଁ, ବହୁତ କିଛି, କାରଣ ମୁଁ ପୁରା ଜିରୋରୁ ହିଁ ଏଠିକି ଆସିଛି। ଯାହା କହିବେ ସବୁ ଅବଜର୍ଭ କରିକି ଭଲରେ ହିଁ କରିବି।
ପ୍ରଥମ ଦିନ ତମେ ଯେତେବେଳେ ଆକ୍ଟିଂ କଲ, ମୁହଁରେ ରଙ୍ଗ ମାରିଲ କୋଣାର୍କ ଟିମ୍ରେ, ତ କେମିତି କ'ଣ ଥିଲା ସେଦିନର ସ୍ପନ୍ଦନ?
ବହୁତ ନର୍ଭସ୍ ଥିଲି, ବହୁତ ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତେ ଅଡ଼ିଏନ୍ସଙ୍କ ଆଗରେ, ଏତେ ଏତେ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସାଙ୍ଗରେ ଧରିକି କାମ କରିବି, କେମିତି ଡାଇଲଗ୍ ଠିକ୍ରେ କହିକି ଠିକ୍ରେ ଆସିବି, ବହୁତ ନର୍ଭସ୍ ଥିଲି। ବାକି ଗୋଟେ ସିନ୍ରୁ ଆସି ସାରିବା ପରେ ସେ ନର୍ଭସନେସ୍ଟା ଟିକେ ପଳେଇଲା, ଟିକେ ହାଲକା ଲାଗିଲା।
ମାନେ ଶାନ୍ତିରେ ଟିକେ ଲମ୍ବା ନିଶ୍ୱାସ ମାରିଲ।
ଟିକେ ଶାନ୍ତିରେ ଲାଗିଲା କି ନାଇଁ, ୟା ପରେ ସବୁ ଠିକ୍ ହବ। ତାପରେ ସମସ୍ତେ ବି କୋଅପରେଟ୍ କରୁଥିଲେ। ଟିକେ ଟିକେ ଯଦି କିଛି ଭୁଲ ହଉଥିଲା, ସେମାନେ ବି ସବୁ ଜଣେଇ ଦେଉଥିଲେ, ନାଇଁ ଏପଟୁ ଯିବା, ସେପଟୁ ଯିବା, ସମସ୍ତେ କୋଅପରେଟ୍ କରୁଥିଲେ।
ଆଉ ଗୋଟେ କଥା ତମର ହୁଏତ ମନେ ଥିବ କି ନାହିଁ, ମୁଁ ଆଖଡ଼ା ଘରେ ଆମ ଯିଏ ଓନର ଭାରତ ଭୂଷଣ ଦେବ ପାକୁ ବାବୁ, ସେ ମଧ୍ୟ ଗୋଟେ କଥା କହିଥିଲେ, ଭଲ ଲାଗିଥିଲା ନା, ଯେତେ ସବୁ ମାନେ ଆମର ଅଛନ୍ତି କଳାକାର, ତ ଏକ୍ସପର୍ଟ ମାନେ ମେମୋରି ପାୱାର, ସ୍ମରଣ ଶକ୍ତି ଅଧିକା ମୁଖସ୍ଥ ଆମର ସୋନମ କରିଥିଲେ ପ୍ରଥମେ।
ଆଜ୍ଞା, ମନେ ଅଛି।
ଏ ୱାର୍ଡ ମନେ ଅଛି ନା? ସେ କହିଥିଲେ ନା, କେମିତି କ'ଣ ଶିଖିବା ସହଜ ହେଇଗଲା ନା ଗୋଟେ ଭୟରେ ଖୁବ୍ ଶୀଘ୍ର ଶିଖିବା ପାଇଁ ଚେଷ୍ଟା କଲ?
ଭୟରେ ନୁହଁ, ଯେହେତୁ ଏଇ ଅଭ୍ୟାସଟା ଗୋଟେ ଅଛି। ଆମେ ଥିଏଟରରେ କ'ଣ ମାସେ ମାସ ରିହର୍ସାଲ କରୁ, ବାକି ଏଠି 10 ଦିନ ହେଉଥିଲା, କିନ୍ତୁ ସେ ଅଭ୍ୟାସଟା ଥିଲା ଯେହେତୁ ମୋତେ ସେଇଟା ବହୁତ ସାହାଯ୍ୟ କଲା।
ବର୍ତ୍ତମାନ ଯେହେତୁ ତମେ ଆକ୍ଟିଂକୁ ଆପଣେଇଲ, ତ ଗୀତ ଅଫସୋସ ରହିଗଲା କି ଯେ ସିଙ୍ଗର ହେଇପାରିଲିନି ବୋଲି ଏମିତି କିଛି?
ନାଇଁ, ଫାଷ୍ଟ ମୁଁ ଆକ୍ଚୁଆଲି ମୋ ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟ ହିସାବରେ ଜନ୍ମ ନେଇଥିଲା ମୋ ପାଖରୁ ସିଙ୍ଗରରେ। ମୋ ମାମା ଗୋଟେ ଭଲ ସିଙ୍ଗର, ସେ ବି ଗୀତ ଗାଆନ୍ତି। ମୁଁ ଷ୍ଟାର୍ଟିଂରୁ ଗୀତ ଗାଉଥିଲି, ତାପରେ ଯେତେବେଳେ ଆକ୍ଟିଂ ଆଡ଼କୁ ଫୋକସ୍ କରିଦେଲି, ବେଳେବେଳେ ବି ଗୀତ ଘରେ ରୁମ୍ରେ ଗାଏ ମୁଁ। ମାମା କେତେବେଳେ ଲାଇନ୍ରେ ରଖି ତା ସାଙ୍ଗରେ ବି ଗାଉଥାଏ। ବାକି ଏବେ ସେମିତି କିଛି ଅଫସୋସ ନାହିଁ। ଗୋଟେ ଆଡ଼ୁ କମିଗଲେ ଗୋଟେ ଆଡ଼ୁ ଭରପୁର ମୋତେ ମିଳିଯାଇଛି, ତ ସେଇଟା ମ୍ୟାନେଜ୍ ହେଇଯାଉଛି।
ଯାତ୍ରାକୁ ନେଇକି କ'ଣ ରହିଛି ଡ୍ରିମ୍, ମନ ଭିତରେ ଏକ୍ସପେକ୍ଟେସନ୍?
ଏକ୍ସପେକ୍ଟେସନ୍ କହିବା ପାଇଁ ଗଲେ ଏମିତି ସବୁ ଦର୍ଶକମାନଙ୍କର ଆଶୀର୍ବାଦ ଥାଉ ଆଉ ମୁଁ ଏମିତି ଭଲ ଅଭିନୟ କରିକି ସମସ୍ତଙ୍କର ମନ ଜିତି ପାରୁଥାଏ। ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ ମୋର ଇଚ୍ଛା ଅଛି। ଏ ଯାତ୍ରା ଜଗତରେ ଗୋଟେ ଭଲ ଅଭିନେତ୍ରୀ ହେଇକି ବାହାରିବି, ସେତିକି।
ନିହାତି କୋଣାର୍କ ଟିମ୍ ସମସ୍ତଙ୍କର ପ୍ରିୟ ନାଟ୍ୟ ଅନୁଷ୍ଠାନ, ଯାତ୍ରା ସଂସ୍ଥାର ଆଗଧାଡ଼ିର ଅନୁଷ୍ଠାନ, ଯିଏ ସଦାସର୍ବଦା ନାଟ୍ୟପ୍ରେମୀଙ୍କୁ ନାଟକ ମାଧ୍ୟମରେ ନାଟକୀୟ ଢଙ୍ଗରେ ହୃଦୟରେ ରାଜ କରିବା ପାଇଁ ଚେଷ୍ଟା କରେ। ନାଟକ ଯାହାର ସର୍ବସ୍ୱ କହିଲେ ମଧ୍ୟ ବିଲକୁଲ ଭୁଲ ହେବ ନାହିଁ। ତ କୋଣାର୍କର ଯାତ୍ରା ପ୍ରଶଂସକ, ବିଶେଷ କରି ଯାତ୍ରାକୁ ଭଲ ପାଉଥିବା ଓଡ଼ିଶାର ଯାତ୍ରା ଲଭରମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଏମିତି ଆପଣମାନଙ୍କୁ ଭଲ ପାଇବା ଆମ ଉପରେ ଥାଉ, ଆମ ଅନୁଷ୍ଠାନ ଉପରେ ଥାଉ। ଆପଣମାନଙ୍କୁ ଭଲ ପାଇବା ଦେଲେ ଆମ ଅନୁଷ୍ଠାନ ଆଗକୁ ବଢ଼ିବ, ଏତିକି କହୁଛି। ଏମିତି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଆପଣମାନେ ଆମକୁ ଭଲ ପାଇବା ଦେଲେ ଆମେ ସେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ବାସ୍ ଏତିକି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତମର ଆଉ ଗୋଟେ ମଧ୍ୟ ସୁନ୍ଦର ପ୍ରତିଭା ଯାହାକି ଆମେ ଜାଣିଛୁ, ମୁଁ ବ୍ୟାକଗ୍ରାଉଣ୍ଡରେ ଯେହେତୁ ଅଛି ମୁଁ ଜାଣିଛି, ଆମର ଗୋଟେ ନାଟକ ଅଛି, ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେଥିରେ ଆମର ବସନ୍ତ ଭାଇଙ୍କ ଯିଏ ଲାଡଲି, ମାନେ ତାଙ୍କ ଝିଅ ଯିଏ ପୂଜା ମ୍ୟାଡ଼ାମ୍ ଯିଏ କରିଛନ୍ତି, ତାଙ୍କ ନାଁ ସୀତୁ ବୋଧେ ସମଥିଙ୍ଗ, ହଁ, ସୀତୁ ବୋଧେ।
ଶୀତଲ।
ସେଥିରେ ହଁ, ଶୀତଲ ସୀତୁ। ସେଥିରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟକୁ ଆମର ଅଣାଯାଇଛି ଆଉ ସେତେବେଳେ ଇଏ ଭଏସ୍ ଡବିଂ ଦେଇଛନ୍ତି, ମାନେ ଭଏସ୍ କେମିତି କ'ଣ ଡବିଂ କରନ୍ତି, ସେଇ କଳା କେମିତି କ'ଣ ଶିଖିଲେ ଆଉ କେମିତି କ'ଣ ପ୍ରାକ୍ଟିସ୍ କେମିତି କ'ଣ କରନ୍ତି ଆଉ କେମିତି କେଉଁ ଭଏସ୍ ଦେଇଥିଲେ, ଟିକେ ବର୍ତ୍ତମାନ ଦୋହରାଇବା।
ସେଥିରେ ଆମ ପୂଜା ଆପା ସୀତୁ ଯେଉଁ କ୍ୟାରେକ୍ଟରଟା ଅଛି, ତାଙ୍କ ଛୋଟବେଳର ଭଏସଟା ଦେଇଥିଲି।
କେମିତି କ'ଣ ଭଏସ୍ ଦେଇଥିଲେ?
ଡାଡି, ଡାଡି, ଡାଡି। କ'ଣ କହିଲେ ଡାଡି? ମା, ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ରିଏଲି ଚମତ୍କାର। ଆଉ ସେଦିନ ମୁଁ ସକ୍ ହେଇଯାଇଥିଲି ନା, ଏତେ ବର୍ତ୍ତମାନ କେହି ବି ଗେସ୍ କରିପାରିବେନି, କାରଣ ସେ ଭିଡ଼ିଓ କ୍ଲିପ୍ସ ମଧ୍ୟ ପଡ଼ିଛି ଆଉ ମୋ ପାଖରେ ଆଭେଲେବଲ୍ ମଧ୍ୟ ଅଛି। ଏଇ ଭିଡ଼ିଓରେ ମୁଁ ଦେବି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି ଆଉ ଏଇ ଭିଡ଼ିଓରେ ମଧ୍ୟ ମୁଁ ଟ୍ରାଏ କରିବି ଆଡ଼୍ କରିବା ପାଇଁ। ଆଉ ସୋନମର ଭଏସ୍ ସେ ଭଏସ୍ ସହିତ ମ୍ୟାଚ୍ ହେଉଛି କି ନାହିଁ କି ଡିଫରେଣ୍ଟ ଲାଗୁଛି, ଆପଣମାନେ କୁହନ୍ତୁ। ଆଉ ନିହାତି ଡବିଂ କରିବା ମଧ୍ୟ ବହୁତ କଷ୍ଟ। ଏଇ ଡବିଂ କାହାଠୁ କେମିତି ଶିଖିଲ? ଡବିଂର ଗୁରୁ କିଏ?
ଆମ କଲେଜରେ ଯେତେବେଳେ ଆମେ ସବୁ ମୁଭି ସବୁ କରୁ, ସେତେବେଳେ ଯାଉ ଡବିଂ ପାଇଁ, କି କିଛିଟା ସର୍ଟ ମୁଭି ହଉ କି ଯେଉଁ ଷ୍ଟୋରି ଲାଇନ୍ ସବୁ ଏକାଙ୍କିକା ଯେଉଁ ସବୁ ଆସେ, ତା ପାଇଁ ଆମେ ଯାଉ ସବୁ ଡବିଂ କରିବା ପାଇଁ। ଆମ କଲେଜରୁ ଡାକନ୍ତି, ଯେଉଁମାନଙ୍କ ଭଏସ୍ର କ୍ଲାରିଟି ଟିକେ ଭଲ ଥାଏ ସେମାନଙ୍କୁ ଡାକନ୍ତି। ତାପରେ ମୋ ଜିଜୁଙ୍କର ଗୋଟେ ମାନେ ନଟିଆ କମେଡ଼ି ଥିଲା, ମଣି କମେଡ଼ି, ମଣି କମେଡ଼ି ଆମର ଗୋଟେ ଚ୍ୟାନେଲ୍ ଥିଲା, ସେଇଥିରେ ମୁଁ ଭଏସ୍ ଦେଉଥିଲି।
ସେଥିରେ ବି ଭଏସ୍ ଦେଇଛ?
ହଁ।
କିଛି ମନେ ଅଛି କିଛି ଝଲକ ଟିକେ?
ଏଇ ଛୋଟ ପିଲାଙ୍କ ଭଏସ୍ ହିଁ ଦଉଥିଲି।
ଆଉ ସେ ବର୍ତ୍ତମାନ ଆମେ ୟା ପରେ ଯିବା ଅନୁଗୁଳ ଜିଲ୍ଲାକୁ।
ଆଜ୍ଞା।
ଅନୁଗୁଳ ଜିଲ୍ଲାରେ ଆମେ ଯାତ୍ରା କରିବା ଆଉ କାର୍ଟୁନ ଭଏସରେ ସମସ୍ତଙ୍କୁ ସ୍ୱାଗତ କର, ଆମ ମଞ୍ଚ ଆଡ଼କୁ, ଆମ ପ୍ରେକ୍ଷାଳୟକୁ ସ୍ୱାଗତ କର।
ନମସ୍କାର, ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟ ଆଉ ମୁଁ ମୋ ଟିମ୍ ସହିତ ଆସୁଛି ଅନୁଗୁଳ ପେଡ଼ିପଥରକୁ। ଆପଣମାନେ ଆସନ୍ତୁ, ଆମ ନାଟକ କରନ୍ତୁ। ଆମେ ଆପଣମାନଙ୍କୁ ମନୋରଞ୍ଜନ କରିବା ସହିତ ଆପଣମାନଙ୍କୁ ଖୁସି ଦେବୁ। ଜୟ ଜଗନ୍ନାଥ।
ରିଏଲି ବହୁତ ମାନେ ଫନି। କେବେ ଏଇ ଭଏସରେ କେବେ କାହାକୁ ଡରେଇ ଦେଇନ?
ନାଇଁ, ମୁଁ ସାଙ୍ଗମାନଙ୍କ ସହିତ ଏମିତି ମଜାକ କରେ ବେଳେ ବେଳେ।
ମଜାକ କର ନା, ଧନ୍ୟ ଆଜି ଗୋଟେ ତମେ ନୂଆ ମୋବାଇଲ, ମାନେ ନୂଆ ଫୋନ ନମ୍ବର ଗୋଟେ ଆଣିଲ ନା, ମୁଁ ଆଜି ଡରେଇବାର ଅଛି ମତେ କ୍ରିଷ୍ଣା ଭାଇକି।
ନାଇଁ, ମୋ ସାଙ୍ଗମାନଙ୍କୁ ଯେତେବେଳେ ମୁଁ ନମ୍ବରଟା ଚେଞ୍ଜ କରିଥିଲି, ସେତେବେଳେ ଏଇ ଭଏସରେ ମୋ ସାଙ୍ଗମାନଙ୍କୁ ସବୁ କହିଥିଲି।
କିଏ ଡରୁଛନ୍ତି?
ନାଇଁ, ଡରି ନାହାନ୍ତି, ସବୁ ଜାଣିଯାଆନ୍ତି ମୁଁ ବୋଲି, କାରଣ ଆମେ ଗୋଟେ ଜାଗାରେ କାମ କରୁଥିଲୁ ନା, ଏଇ ଭଏସକୁ ନେଇକି ସବୁ ଜାଣିଯାଆନ୍ତି ମୁଁ ବୋଲି।
ଜାଣିଯାଆନ୍ତି। ଆଚ୍ଛା, ନା ଏଇ ଯୋଉ ଭଏସ ଡବିଂର ଚମତ୍କାରିତା ଦେଖିଲା ପରେ ଆଉ ଆମ ଯାତ୍ରା କଳାକାର ମାନେ କାହାର କେମିତି କ'ଣ ଭଲ ପାଇବା, କେମିତି କ'ଣ ଏନକରେଜ କରିଥିଲେ ସମସ୍ତେ?
ଫାଷ୍ଟ ଯେତେବେଳେ କୁହାହେଲା କିଏ ଭଏସ୍ ଦେବେ, କିଏ ଭଏସ୍ ଦେବେ ବୋଲି, ତାପରେ ମୁଁ କହିଲି ମୁଁ ଦେବି ବୋଲି। ତାପରେ ସମସ୍ତେ ଶୁଣି ସାରିଲା ପରେ ଆମ ମାଲିକ ପାକୁ ବାବୁ ବି ଯେତେବେଳେ ଜାଣିଲେ, ସେ ବହୁତ ଖୁସି ହେଇଗଲେ, ନାଇଁ ୟା ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଛୋଟ ଛୁଆର ବି ଭଏସ୍ ଦେଉଛି। ସମସ୍ତେ ଖୁସି ହେଇଯାଇଥିଲେ।
ଯେଉଁମାନେ ଆକ୍ଚୁଆଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ନ୍ତି ତ ସବୁକିଛିରେ ପାରଙ୍ଗମ ଥାନ୍ତି।
ଆଜ୍ଞା।
ନିହାତି ଭାବେ ଭଲ ଟିଚିଂ ମିଳେ ନା?
ବହୁତ ଭଲ ଟିଚିଂ ମିଳେ। ମାନେ କଳାକାର ହବାର ପ୍ରଥମ ପାହାଚ ସେଇଠୁ ହିଁ ଆମେ ଚଢ଼ିଥାଉ। ତାର ଆମର ମାନେ ସେଇଠି ଆମର ଷ୍ଟାର୍ଟିଂରୁ ହିଁ ସବୁ ଟ୍ରେନିଂ ପିରିୟଡ଼ଟା କହିବା ପାଇଁ ଗଲେ ସେଇଠି। ସେଠି 6 ବର୍ଷ ଆମେ ଟ୍ରେନିଂ ନେଇକି ହିଁ ବାହାରକୁ ପ୍ଲାଟଫର୍ମକୁ ବାହାରିଥାଉ। କିଏ ସିନେମା ଯିବ, କିଏ ସେଇ ଥିଏଟରରେ ରହିବ, କିଏ ଯାତ୍ରାକୁ ଆସିବ, ସେଇଠୁ ହିଁ ଆମର ଟ୍ରେନିଂ ପିରିୟଡ଼ଟା ସେଇଠି ହିଁ ଥାଏ।
ଆଉ ତମର ପାଠ ପଢ଼ାପଢ଼ି କୋଉଠି କ'ଣ ହେଇଥିଲା?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, +2 ଫାର୍ଷ୍ଟ ଇୟରରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୋର ସେଇଠି। 6 ବର୍ଷ ଯାଏଁ କୋର୍ସ ମୁଁ ସେଇଠି ହିଁ କମ୍ପ୍ଲିଟ୍ କରିଛି।
ହାଇସ୍କୁଲ କୋଉଠି?
ହାଇସ୍କୁଲ ମୋ ଗାଁରେ ହିଁ, ଜରିମୂଳରେ ସାବିତ୍ରୀ ଦେବୀ ଗାର୍ଲସ ହାଇସ୍କୁଲରେ।
ଗାର୍ଲସ ହାଇସ୍କୁଲ ନା?
ଆଜ୍ଞା।
ଆଉ ତମର ଯିଏ କ୍ଲାସମେଟ୍, ଆମର କଲିଗ୍ସ, ଯେତେବେଳେ ହାଇସ୍କୁଲ ପିରିୟଡ଼ କଥା, ସେମାନେ କିଛି କଳାକୁ ଆପଣେଇଛନ୍ତି ନା?
ନାଇଁ।
କେହି ବି ଆସିନାହାନ୍ତି?
ଆମ ସେପଟ ଇଲାକାରେ କହିବା ପାଇଁ ଗଲେ ମୁଁ, ଲକ୍ଷ୍ମୀଧର ବଡ଼ାପା, ଆଉ କେତେ ଜଣ ଥିବେ ହୁଏତ, ମୁଁ ଜାଣିନି, ସରି। କିନ୍ତୁ କହିବା ପାଇଁ ଗଲେ ମୋ ବଂଶର ମୁଁ ବୋଧେ ଫାଷ୍ଟ ଏମିତିକା ଲାଇନକୁ ଆସିଛି। କେହି ନାହାନ୍ତି, ଆର୍ଟିଷ୍ଟ ଲାଇନର କେହି ନାହାନ୍ତି ବି।
ଆମର ଯିଏ ଶ୍ରୀଧର ଭାଇ ଅଛନ୍ତି, ତାଙ୍କ ମ୍ୟାଡ଼ାମ ସରୋଜିନୀ, ସେ ମଧ୍ୟ ସେ ଏରିଆର, ରାଜନଗର ପାଖାପାଖି। ଆଉ ସୋନମ ମ୍ୟାଡ଼ାମଙ୍କ ସହ କଥା ତ ଆମେ ଏମିତି ହେଉଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ଆପଣମାନଙ୍କର ପ୍ରଶ୍ନ ଥିଲା, ଭାଇ ଆପଣଙ୍କର ଯେଉଁ କଳାକାର ଆସୁଛନ୍ତି, କାହିଁକିନା ଯେଉଁମାନେ ନୂଆ ଆସିଥିଲେ, ପଙ୍କଜ ଭାଇଙ୍କର ମୁଁ ସାକ୍ଷାତକାର ଅପଲୋଡ଼ କରିସାରିଥିଲି, ଜିତରଙ୍କୁ ନେଇସାରିଥିଲି। ବର୍ତ୍ତମାନ ଆମର 3 ନମ୍ବର ଆସିଲା ଆଉ ନିହାତି 3 ନମ୍ବର ଧମାକା ପୁରା ସୁପର, ନିହାତି ମାନେ ୱାନ୍ ଅଫ୍ my favourite ବର୍ତ୍ତମାନ Trend.
Thank you.
ବହୁତ ସାରା ଟ୍ୟାଲେଣ୍ଟ ଭରି ରହିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ସୋନମ ମ୍ୟାଡ଼ାମକୁ ଆଉ ଦୁଇ ପାଦ ଆଗକୁ ନେବ। ନିହାତି ଯାତ୍ରାରେ ବହୁତ ସୁନ୍ଦର ଅଭିନୟ କରିବେ, ଦକ୍ଷତା ରହିଛି। ଆପଣମାନେ ମଧ୍ୟ ତାର ଆଭାସ ଦେଖିଲେ। ମୁଁ ଟ୍ରାଏ କରିବି, ସୋନମଙ୍କର ବହୁତ ବଢ଼ିଆ ବଢ଼ିଆ ସିନ୍ ମଧ୍ୟ ରହିଛି ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିବା ପାଇଁ। ଆଉ ଗୋଟେ ଗୀତ ଶୁଣିବା ତମ କଣ୍ଠରୁ, କାହିଁକିନା ଭଲ ଲାଗୁଛି ତମ ଭଏସ୍ରେ, ଯେହେତୁ ଜଣେ ଡବିଂର ମାଷ୍ଟର ଆଉ ବିଶେଷ କରି ଗୀତ ଗାଇବାରେ ମଧ୍ୟ ଯଥେଷ୍ଟ ଚାତୁରୀ ଭରି ରହିଛି। ତ ଆଉ ଗୋଟେ ଗୀତ ଶୁଣିବା।
ଯା ଯାବର ମନ ମୋର ବାଲି ଘର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର। ଯା ଯାବର, ଯା ଯାବର।
ଓଡ଼ିଆ ସିନେମା ଜଗତର ମନପସନ୍ଦର ସିଙ୍ଗର କିଏ?
ମୋର ସେମିତି କହିବା ପାଇଁ ଗଲେ ତ ସମସ୍ତେ ବହୁତ ଫେଭରେଟ୍। ଅସୀମା ପଣ୍ଡା, ଆଉ ପୁଅ ପିଲାରେ ହେଉଛନ୍ତି ସମସ୍ତେ ପ୍ରାୟ ପସନ୍ଦ ମୋର।
ଆଉ ବଲିଉଡ଼ର?
ସୋନୁ ନିଗମ, ତାପରେ ଶ୍ରେୟା ଘୋଷାଲ।
ନିଜ ନାଁ ଏସ୍ରୁ ଆରମ୍ଭ ନା, ଦି ଜଣ ଯାର ଏସ୍ ସହିତ ସାମଞ୍ଜସ୍ୟ ଟିକେ ରହୁଛି ଆଉ।
ନାଇଁ। ଏମାନଙ୍କ ଭଏସ୍ ମୋତେ ବହୁତ ପସନ୍ଦ।
ଯେହେତୁ ସୋନମ ଆମର ବଲିଉଡ଼ର ନିହାତି ଟ୍ୟାଲେଣ୍ଟେଡ୍ ସିଙ୍ଗର ଶ୍ରେୟା ଘୋଷାଲଙ୍କ କଥା ଯେତେବେଳେ ଉଠିଲାଣି, ତାଙ୍କର ଗୋଟେ ସୁନ୍ଦର ଗୀତ ଶୁଣିବା, ଯେକୌଣସି ଗୀତ।
अगर तुम मिल जाओ ज़माना छोड़ देंगे हम, अगर तुम मिल जाओ ज़माना छोड़ देंगे हम, तुम्हें पाकर ज़माने भर के रिश्ते तोड़ देंगे हम, अगर तुम मिल जाओ ज़माना छोड़ देंगे हम।
ସୋନମର ପ୍ରିୟ ଖାଦ୍ୟ କ'ଣ? ଖାଇବା ପିଇବା ପାଇଁ କ'ଣ ଭଲ ଲାଗେ?
ସବୁ।
ସବୁ। ରୋଷେଇ ଶିଖିଛ?
ରୋଷେଇ ହଁ, ସେମିତି ଯଦି ପ୍ରମ୍ପ୍ଟ ନୁହଁ, ସବୁ ଶିଖିଛି, କରିପାରିବି।
କରିପାରିବ?
ଆଜ୍ଞା।
କନଫିଡେନ୍ସ ଅଛି ଆଉ।
ଆଜ୍ଞା।
ତଥାପି ଭେଜ୍ ନା ନନ୍ ଭେଜ୍ ଖାଇବା ପାଇଁ ବେଶୀ ଭଲ ଲାଗେ?
ଭେଜ୍।
ଭେଜ୍। ନନ୍ ଭେଜ୍ ଖାଅନି?
ଖାଏ, ବାକି ଏତେ ପସନ୍ଦ ନୁହଁ।
ତମେ ନଈକୂଳିଆ ଝିଅ।
ଆଜ୍ଞା।
ନଈକୂଳିଆ। ଭଲ।
ବ୍ରାହ୍ମଣ ନଈକୂଳ। ଆମ ଘର ଆଗରେ ନଈ, ପଛରେ ସମୁଦ୍ର, ପେଣ୍ଠ। ଆଜ୍ଞା।
କୁମ୍ଭୀର ମଧ୍ୟ ପ୍ରବଳ ଅଛି?
ବହୁତ।
ବହୁତ।
ବର୍ଷା ଦିନ ଆସିଲେ ଡର ଟିକେ। ଆମ ଆଡେ ଯଦିଓ ନୁହଁ, କିନ୍ତୁ ସେ ପାଖାପାଖି।
ପହଁରା ଶିଖିଛ?
ନାହିଁ।
ଯାଅନି, କୁମ୍ଭୀର ଭୟରେ ଯାଅନି ବୋଧେ?
ନାଇଁ, କୁମ୍ଭୀର ନୁହଁ, ମତେ ପହଁରା ଆସିନି, ପାଣିକୁ ଡର ଟିକେ।
ପାଣିକୁ ଡର। ତ ସୋନମର ଟ୍ୟାଗଲାଇନ୍ ରହିବ, ସୋନମ କୋଉ ଜିନିଷକୁ ଡରନ୍ତି, ହେଲା କି? ଠିକ୍ ଅଛି। ବର୍ତ୍ତମାନ ଟିକେ ଆସିବା, ବର୍ତ୍ତମାନ ତ ଅନମ୍ୟାରିଡ୍ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଭବିଷ୍ୟତରେ ଜୀବନସାଥୀ କୋଉ କ୍ୟାରିୟର, ମାନେ କୋଉ ଲାଇନରେ କରିବାର ଆଶା ରହିଛି ମନ ଭିତରେ?
ନିହାତି ଭାବରେ ଏଇ ଲାଇନରେ, କାରଣ ଆମ ଲାଇନର ଝିଅମାନଙ୍କୁ ବାହାର ପିଲା ଆକ୍ସେପ୍ଟ କରିପାରିବେନି। ବହୁତ ସାରା ନିହାତି ଭାବରେ, କାରଣ ତାଙ୍କର ବହୁତ କୋଶ୍ଚିନ୍ ଆସିବ, ମାନେ ଡାଉଟନେସଟା ଅଧିକ ରୁହେ।
କାହିଁକି? କ'ଣ ପାଇଁ କରିବେନି?
ଏଇଟା ସମସ୍ତେ ଜାଣିଛନ୍ତି। କେତେ ଜଣ ଏଇଟା ଖୋଲିକି କୁହନ୍ତି, କୁହନ୍ତିନି ପ୍ରାୟ ଜଣ। କିନ୍ତୁ ମୁଁ ଏଠି ରହୁଥିବି, ମୋ ସ୍ୱାମୀ ରହୁଥିବେ ଘରେ, ମୁଁ ବର୍ଷକ ଭରି ଏଠି ରହୁଥିବି, ସିଏ ସେଠି ରହୁଥିବେ, ତ ତାଙ୍କ ନିହାତି ଭାବରେ ତାଙ୍କର ଡାଉଟ୍ ବଢ଼ିବ, ଦି ଜଣ ଭିତରେ ଡିଷ୍ଟାନ୍ସ ହେବ। ତ ନିହାତି ଏଇ ଲାଇନରେ ହିଁ ବାହା ହେବି।
ସନ୍ଦେହ କଲା ପରେ ସମ୍ପର୍କରେ ଫାଟ ସୃଷ୍ଟି ହବାଟା ସ୍ୱାଭାବିକ।
ନିହାତି ଭାବରେ। ଥରେ ଆସିଗଲେ ମାନେ ଯେତେ ତାକୁ ସଜାଡ଼ିଲେ ସେ ସଜାଡ଼ି ହବନି। ତ ଲାଇଫ ପାର୍ଟନରଟା ମୋର ଏଇ ଲାଇନରେ ହିଁ ରହିବ।
ଠିକ ଅଛି, ଦେଖାଯାଉ, ଭବିଷ୍ୟତର ସମୟ କହିବ। ସମୟର ତାଳେ ତାଳେ ସୋନମଙ୍କ ଜୀବନସାଥୀ କିଏ ଆଉ କାହା ହାତ ଧରି ନିଜ ଜୀବନକୁ ତାଙ୍କ ପାଖରେ ବନ୍ଧା ରଖୁଛନ୍ତି, କେବଳ ତାର ଉତ୍ତର ଦେବ ସମୟ ଆଉ ଭାଗ୍ୟ ହାତେ ଡୋରି। ଆମର ନାଟକ ମଧ୍ୟ ଚାଲିଛି ସେମିତି। ଠିକ୍ ଅଛି, ଯାହା ବି ହଉ, ଏମିତି ସବୁବେଳେ ହସୁଥା। ମୋତେ ଆଜି ସମୟ ଦେଲେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you so much.
ବର୍ଷ ସାରା ତ ଆମେ ଅଛନ୍ତି, ନିହାତି ଭାବେ ସବୁ ସିଫ୍ଟିଂ ହଉ କିମ୍ବା ଗୋଲାକାର ପୃଥିବୀରେ କୋଉଠି କୋଉ ଛକରେ କେତେବେଳେ ଦେଖାହବ, କୋଉ ରୁମ୍ ପାଖରେ କାହାର ଦେଖାହବ, ସବୁକିଛି ତଥ୍ୟ ଆମେ ପ୍ରଦାନ କରିବା।
ଆଜ୍ଞା।
ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମାଡ଼ି ଚାଲ।
Thank you so much.
Best of luck.
Thank you. ପ୍ରଣାମ କର।
ଆୟୁଷ୍ମାନ ଭବ।
ଠାକୁରେ ତମର ମଙ୍ଗଳ କରନ୍ତୁ ବାବା।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ସୁଜୟ ସନ୍ଧି ବିଗ୍ରହ।
ଘର ଆମର ଏଇ ପୁରୀରେ ନା?
ନାଇଁ ମମି, ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର କୋଉ ମଫସଲରେ। ହେଲେ ସେଠି ତାଙ୍କର କେହି ରହୁନାହାନ୍ତି, ପ୍ରାୟ ସମସ୍ତେ ତାଙ୍କର ବାହାରେ ଏକ୍ସଟାବ୍ଲିଶଡ।
ହଁ ଆଣ୍ଟି, ଆଜକୁ ପ୍ରାୟ 3 ବର୍ଷ ହେବ ପୁରୀରେ ଗୋଟେ ଘର ଭଡ଼ା ନେଇ ମୁଁ ସାଇବର କ୍ୟାଫେ କରିଛି, ଆଉ ମୋ ପାଖରେ ମୋ ଦାଦା ବି ରହୁଛନ୍ତି।
ଏବେ କିନ୍ତୁ ଆମେରିକାର ଗୋଟେ ସଫ୍ଟୱେୟାର କମ୍ପାନୀରୁ ତାଙ୍କ ଭଲ ଜବ୍ର ଅଫର ଆସିଛି। ପ୍ୟାକେଜ ବି ସେମିତି ଖୁବ୍ ସୁନ୍ଦର ଅଛି। ଜାଣିଲେ ତୁ ପୁରା ଖୁସିରେ ପାଗଳି ହେଇଯିବୁ।
ହଁ ଆଣ୍ଟି, ଆଉ ସୋନାଲିଙ୍କର ଏକା ଜିଦ୍, ତମେ ଅଫରକୁ ହାତ ଛଡ଼ା କରନି, ଆମେ ସାଙ୍ଗ ହେଇ ଫରେନ୍ ଯିବା ହିଁ ଯିବା।
ମୁଁ କ'ଣ ମିଛ କହୁଛି ନା କ'ଣ? ମମି, ତୁ ମତେ କହିଲୁ, ଏମିତିକା ଅଫର କିଏ କ'ଣ ହାତ ଛଡ଼ା କରେ?
ତୁ ମତେ କ'ଣ ପଚାରୁଛୁ? ତୁ ତ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
କଥା କ'ଣ କି ଆଣ୍ଟି, କ'ଣ କାମ ନେଇ ସାଇବର କ୍ୟାଫେକୁ ଯିବା ଆସିବା ସମୟରେ ସୋନାଲିଙ୍କ ସହିତ ମୋର ଚିହ୍ନା ଜଣା ପରିଚୟ ଆଉ ବନ୍ଧୁତା, ସେଇ ବନ୍ଧୁତାଟା ଏତେ ନିବିଡ଼ ହେଇଗଲା ଯେ
ଆମେ ଉଭୟ ଉଭୟଙ୍କୁ ଜୀବନ ସାଥୀ କରିବାର ନିଷ୍ପତ୍ତି ନେଇସାରିଛୁ। ହଁ, ଅବଶ୍ୟ ଏକଥା ମୁଁ ମାଉସୀକୁ ଫୋନରେ ଡିଟେଲ୍ସରେ ଜଣେଇ ଦେଇଛି, ଆଉ ମାଉସୀର ସିଦ୍ଧାନ୍ତରେ ହିଁ ମୁଁ ଏ ପ୍ରକାର ନିଷ୍ପତ୍ତି ନେଇଛି।